ମଣିଷ ସମାଜ ଭଳି ହାତୀ ବି କରୁଛନ୍ତି ବାସନ୍ଦ। ମଣିଷ ଛୁଇଁଦେଲା ବୋଲି ନିଜେ ଜନ୍ମ କରିଥିବା ହାତୀ ଛୁଆକୁ ପର କରିଦେଲା ମା'। କେବଳ ମା ନୁହେଁ, ପୁରା ହାତୀ ଦଳ ତାକୁ ଏକା କରିଦେଲା। ମା ଥାଇ ବି ଅନାଥ ହୋଇଗଲା କୁନି ହାତୀ ଜଗୁ। ମଣିଷକୁ ତାର ଆପଣାର ଲୋକ ପର କରିଦେବା ପରେ ଅସହାୟ ହୋଇପଡ଼େ। ଠିକ୍ ସେମିତି ଏହି କୁନି ହାତୀ ଛୁଆଟି ଆଜି ସମ୍ପୂର୍ଣ୍ଣ ଅସହାୟ। ଛୁଆ ହାତୀ ଜଗୁକୁ ତା ମା ଏବଂ ଦଳ ଗ୍ରହଣ ନ କରିବାରୁ ବନ ବିଭାଗ ହାତୀ ଛୁଆଟିକୁ ଆଣି କେନ୍ଦୁଝର ପଦ୍ମପୁର ମେଘା ନର୍ସରୀଠାରେ ରଖି ତାର ଲାଳନ ପାଳନ କରୁଥିଲେ। ତେବେ ଆଜି ତାକୁ ଚନ୍ଦକା ରେସ୍କ୍ୟୁ ସେଣ୍ଟରକୁ ପଠାଯାଇଛି। ହାତୀ ଛୁଆଟି ଯିବା ସମୟରେ ଭାବ ବିହ୍ୱଳ ହୋଇ ଉଠିଥିଲେ ତାର ଲାଳନ ପାଳନ କରୁଥିବା କର୍ମଚାରୀମାନେ। ଲାଗୁଥିଲା ଯେମିତି ତାଙ୍କ ନିଜ ଛୁଆକୁ ଅଲଗା କରାଯାଉଛି। ଚଳିତ ମାସ 1 ତାରିଖ ରାତିରେ ଗୋଟିଏ 13 ଟିକିଆ ବଣୁଆ ହାତୀପଲ ବାମବେରୀ ସେକ୍ସନରୁ ଆସିଥିବା ଜଗଦଳା ଡ୍ୟାମ୍ ନିକଟ ତେଲଭଙ୍ଗା ଗାଁ ନିକଟରେ ଥିବା ଏକ ନାଳ ପାର ହେଉଥିବା ବେଳେ ଏହି 3 ମାସର ହାତୀ ଛୁଆଟି ନାଳ ପାର ହୋଇପାରିନଥିଲା। ଫଳରେ ହାତୀ ପଲ ତାକୁ ସେଠାରେ ଛାଡ଼ି ଚାଲିଯାଇଥିଲେ। ପରେ ହାତୀ ଛୁଆଟି ଗୋଟଛଡ଼ା ହୋଇ ଗାଁ ଭିତରକୁ ଆସି ଜଣଙ୍କ ଘର ଭିତରକୁ ପଶି ଆସିଥିଲା। ଏହାପରେ ବନ ବିଭାଗ ହାତୀ ଛୁଆଟିକୁ ଉଦ୍ଧାର କରି ପୁଣି ସେହି ଜଙ୍ଗଲକୁ ନେଇ ବାରମ୍ବାର ହାତୀ ପଲରେ ମିଶାଇବାକୁ ଚେଷ୍ଟା କରିଥିଲେ। ଏପରିକି ଦିନ ଓ ରାତି ତମାମ ଥର୍ମାଲ କ୍ୟାମେରା ସାହାଯ୍ୟରେ ହାତୀଙ୍କ ଉପରେ ନଜର ରଖିଥିଲେ। ହେଲେ ବାରମ୍ବାର ଚେଷ୍ଟା ସତ୍ତ୍ୱେ ମା ହାତୀ କିମ୍ବା ହାତୀପଲ ଛୁଆ ହାତୀକୁ ଗ୍ରହଣ କରିନଥିଲେ।
ଆମର ପ୍ରାୟ 20 ଦିନ ହେବ, 20 ଦିନ ତଳେ ଏ ହାତୀ ଛୁଆ ପଳସପଙ୍ଗା ସେକ୍ସନ୍ ଜଗଦଳା ଡ୍ୟାମ୍ ପାଖରେ ରେସ୍କ୍ୟୁ ହେଇଥିଲା। ଦଳ ହାତୀ ତାକୁ ନ ନେବା କାରଣରୁ ଆମେ ବହୁତ ପ୍ରଚେଷ୍ଟା ପରେ ମିଶାଇ ପାରିନଥିଲୁ। ତାପରେ 20 ଦିନ ଧରି ଆମେ ଯେତେବେଳେ ତାକୁ ନନ୍ଦନକାନନ ପଠାଇବାର ଥିଲା, କିନ୍ତୁ କିଛି ସଂକ୍ରମଣଶୀଳ ରୋଗ ଏ ହାତୀକୁ ୟା ଅନ୍ୟ ହାତୀକୁ ନ ହଉ, ତା ପାଇଁ ସେଠି ପଠା ହେଲା ନାହିଁ। ତ 20 ଦିନ ଆମେ ତାକୁ ଏଇଠି ଆମ ପଦମପୁର ସେଣ୍ଟରରେ, ପଦମପୁର ମେଗା ନର୍ସରୀରେ ଗୋଟେ ଟେମ୍ପୋରାରୀ ରେସ୍କ୍ୟୁ ସେଣ୍ଟର କରିକି ତାକୁ ଭଲ କରି under the guidance of Doctor Sharad Mishra from Nandankanan, plus our local doctor, WTI doctor, Dr. Brajaraj, under the supervision of ACF range officer and animal keeper Babu and Tapas, ଏମାନେ 20 ଦିନ ଧରି ତାକୁ ସକାଳୁ ସନ୍ଧ୍ୟା ଛୁଆ ଭଳିଆ ପୁରା କେୟାର କରିଛନ୍ତି। ଆଖିର ଲୁହ ଦେଖାଯାଉନାହିଁ, କିନ୍ତୁ ତାଙ୍କ ହୃଦୟ କାନ୍ଦୁଛି। ମୋତେ କାଲି ବି କହିଲେ କି ନାଇଁ ସାର୍, ଆମେ ଏଠି ରେଜ୍ କରିବା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ହାତୀ ଛୁଆର କେୟାର। ଆଜି ଆମେ ତାକୁ ଚନ୍ଦକାରେ ଯେଉଁ ସ୍ପେଶାଲ ଯେଉଁ ହାତୀମାନଙ୍କ କେୟାର ପାଇଁ ଯେଉଁ ସେଣ୍ଟର ତିଆରି ହେଇଛି, ସେଠି ବିଶେଷ ସୁବିଧା ବି ୟାଠୁ ଅଧିକା ଦେଇ ହେବ ବୋଲି ସେଇଠି ଆଜି ଇଏ ଛୁଆକୁ ଏବେ ଆଜି ପଠାହେଉଛି।
କେନ୍ଦୁଝରରୁ ଚଣ୍ଡୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।